ସମ୍ବଲପୁର ହିଂସା କଡ଼ା କଡ଼ା କଟକଣା। ହନୁମାନ ଜୟନ୍ତୀ ରାଲିରେ ଯେଉଁ ହିଂସା ଘଟଣା ଘଟିଛି, ସମ୍ବଲପୁରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଆଜି ସକାଳ 10ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ବର୍ତ୍ତମାନ ସୁଦ୍ଧା 30 ଜଣ ଗିରଫ ହୋଇଛନ୍ତି, 13 ଜଣଙ୍କୁ ଅଟକ ରଖାଯାଇଛି। ଏ ହିଂସାକାଣ୍ଡରେ ସେମାନଙ୍କର କ'ଣ ସମ୍ପୃକ୍ତି ରହିଛି ସେ ସନ୍ଦେହରେ ପୋଲିସ ଏମାନଙ୍କୁ ଗିରଫ କରିଛି ଏବଂ ଏମାନଙ୍କୁ ଅଟକ ରଖିଛି। ହନୁମାନ ଜୟନ୍ତୀ ପୂର୍ବରୁ କଡ଼ା ନଜର ଥିଲା ପୋଲିସର, ସ୍ଥାନୀୟ ପ୍ରଶାସନର ସମ୍ବଲପୁର ଉପରେ, କିନ୍ତୁ ଗତକାଲି ଯେଉଁ ଅଭାବନୀୟ ଘଟଣାଟି ଘଟିଛି ରାଲି ସମୟରେ, ତାକୁ ସମସ୍ତେ ନିନ୍ଦା କରୁଛନ୍ତି, ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି। କିନ୍ତୁ କାହିଁକି ଏଭଳି ଗୋଟେ ଘଟଣା ଘଟିଲା, ଏହା ପଛରେ କିଏ ରହିଛି? ଏବଂ ଆଉ ଗୋଟେ ବଡ଼ କଥା ଏହା ହେଉଛି ଯେ ପେଟ୍ରୋଲ ବୋମା ମଧ୍ୟ ଜବତ କରାଯାଇଛି। କିଏ ଏ ପେଟ୍ରୋଲ ବୋମା ରଖିଥିଲା ଏବଂ କାହିଁକି ରଖିଥିଲା? ଏବଂ ଏ ପେଟ୍ରୋଲ ବୋମା ଜବତ ହେଲା ପରେ ଆହୁରି ସୁରକ୍ଷା ବ୍ୟବସ୍ଥାକୁ ପୋଲିସ କଡ଼ାକଡ଼ି କରିଛି। ଗତକାଲି ସମ୍ବଲପୁରରେ ହନୁମାନ ଜୟନ୍ତୀ ରାଲିରେ ପଥର ମାଡ଼ ଘଟଣାରେ 10 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସମ୍ବଲପୁର ଧନୁପାଲି ଛକରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯିବାବେଳେ ସ୍ଥାନୀୟ ଅଞ୍ଚଳରେ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାକୁ ଅଟକାଇବା ଲାଗି ପୋଲିସ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ପଥର ମାଡ଼ ହୋଇଥିଲା, ଯେଉଁଥିରେ ଅତିରିକ୍ତ ଏସ୍ପି, ଧନୁପାଲି ଆଇଆଇସିଙ୍କ ସମେତ 10 ପୋଲିସ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଦୋକାନ ଜାଳିବା ସହ କାର, ବାଇକ୍ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଯେ ଗତକାଲିର ଘଟଣା।
ଆଜି ଦିନ 10ଟାରୁ 48 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସୋସିଆଲ ମିଡିଆରେ ଉସ୍କାଇବା ଭଳି ମେସେଜ ରୋକିବାକୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଅନ୍ୟ ସୋସିଆଲ ମିଡିଆ, ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଗତକାଲିଠୁ ସମ୍ବଲପୁର ସହରରେ 144 ଧାରା ବଳବତ୍ତର ରହିଛି।
ପରିସ୍ଥିତି ସବୁ କଣ୍ଟ୍ରୋଲରେ ଅଛି। 144 ସେକ୍ସନ ଲାଗୁ ଅଛି ସବୁ ପାଞ୍ଚଟା ଥାନା ଏରିଆରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ରେଷ୍ଟ୍ରିକ୍ସନ୍ ଅଛି, ଗ୍ୟାଦରିଂ କିଏ ହେବେ ନାହିଁ ପବ୍ଲିକ। और ଆଜିଠୁ 48 ଆୱାର୍ସ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସର୍ଭିସେସ୍ ବି ବନ୍ଦ ହେଇଯିବ, mobile data services, social media ସବୁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ସର୍କୁଲେଟ୍ କରୁଛନ୍ତି କିଛି ମିସକ୍ରିଏଣ୍ଟସ୍, ସବୁ ଫଲ୍ସ ଅଛି, ଅନଭେରିଫାଇଡ୍ ଇନଫର୍ମେସନ୍ ଅଛି। ସେଟା ଫରୱାର୍ଡ଼ କଲେ you will also be responsible for spreading fear and malicious content. ତ ଆପଣମାନେ ଡେସିଷ୍ଟ କରନ୍ତୁ, ସେ ପବ୍ଲିକ ସମସ୍ତେ ସତର୍କ ରହନ୍ତୁ, ବିଲିଭ୍ କରନ୍ତୁ ନାହିଁ ଯାହା ବି ଇଏ କରୁଛନ୍ତି, ସେୟାର କରୁଛନ୍ତି।
ଆସନ୍ତୁ ସିଧାସଳଖ ଯିବା ସମ୍ବଲପୁର। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ନ୍ୟୁଜ୍ 7ରେ ଅଛନ୍ତି ଆମ ସହିତ କିଛି ଅପଡେଟ୍ ସହିତ, ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୁଣମଣି, ବର୍ତ୍ତମାନର ଅପଡେଟ୍ଟି ଦିଅନ୍ତୁ ତ ସମ୍ବଲପୁରରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇସାରିଲେଣି ଏବଂ ଗଳି କନ୍ଦିରେ ପୋଲିସ ବର୍ତ୍ତମାନ ପଇତରା ମାରୁଛି। ଏହି ଘଟଣାରେ ବର୍ତ୍ତମାନ 43 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି, ତନ୍ମଧ୍ୟରୁ 30 ଜଣଙ୍କୁ ଗିରଫ କରିସାରିଲାଣି ସମ୍ବଲପୁର ପୋଲିସ। ଆପଣ ଦେଖୁଥିବେ, ଏହି ଘଟଣା ପରେ ରାଜ୍ୟ ଗୃହ ବିଭାଗ ତରଫରୁ ସମ୍ବଲପୁର ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ହୋଇନାହିଁ। ଦିନ 10ଟାରୁ ଇଣ୍ଟରନେଟ୍ ସେବା ବ୍ୟାହତ ହେବା କଥା, କିନ୍ତୁ ଦିନ ଗୋଟାଏ ହେଲାଣି, 1:10 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ହୋଇନାହିଁ। ଅନ୍ୟପକ୍ଷରେ ସମ୍ବଲପୁର ପୋଲିସ ଯାହା ସୂଚନା ଦେଉଥିଲେ ଯେ ଯେଉଁମାନେ ପଥର ଫିଙ୍ଗିଥିଲେ, ଯେଉଁମାନେ ଆକ୍ରମଣ କରିଥିଲେ, ତାଙ୍କ ଘରୁ ପେଟ୍ରୋଲ ବୋମା ଜବତ ହେଇଛି। ସେମାନେ ପେଟ୍ରୋଲ ବୋମା ରଖିଥିଲେ ଏବଂ ଯେତେବେଳେ ପୋଲିସ ସର୍ଚ୍ଚ କରିଛି, ତାଙ୍କ ପାଖରୁ ପେଟ୍ରୋଲ ବୋମା ପାଇଛି। ତେବେ ପେଟ୍ରୋଲ ବୋମା କେଉଁ ଉଦ୍ଦେଶ୍ୟରେ ରଖିଥିଲେ, କ'ଣ ପାଇଁ ରଖିଥିଲେ, ଏକଥା ଯେତେବେଳେ ଏସ୍ପିଙ୍କୁ ପଚରାଯାଇଥିଲା, ସେ ପୂର୍ବ ପ୍ରସ୍ତୁତି କି ବୋଲି ଯେତେବେଳେ କୁହାଯାଇଥିଲା, ଏହାକୁ ଖଣ୍ଡନ କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଜିଲ୍ଲା ସ୍କୁଲ ଛକଠାରୁ ଆରମ୍ଭ କରି ମୋତିଝଣା, ସୁନାପାଲି ପର୍ଯ୍ୟନ୍ତ ସବୁଠି ପଥର ମାଡ଼ ହେଇଛି। ଏହି ଘଟଣାରେ ନିଜେ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ପାଖାପାଖି 10 ଜଣ ପୋଲିସ କର୍ମୀ ଆହତ ହୋଇଥିବା ବେଳେ ରାମ ଭକ୍ତ ବା ହନୁମାନ ଭକ୍ତ ପାଖାପାଖି 50 ଜଣ ଆହତ ହୋଇଛନ୍ତି। ଏ ତମାମ ଘଟଣାକୁ ଆପଣ ଦେଖନ୍ତୁ, ଯେତେବେଳେ ସମ୍ବଲପୁର ଗୋଟେ ପ୍ରକାର ଅଶାନ୍ତ ହେଇଛି, ସମ୍ବଲପୁରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଗଲିକନ୍ଦିରେ ପଇଁତରା ମାରୁଛନ୍ତି ଏବଂ 48 ଘଣ୍ଟା ଇଣ୍ଟରନେଟ୍ ସେବାକୁ ବ୍ୟାହତ କରାଯାଇଛି। ଯଦି ଗୋଟିଏ ବାକ୍ୟରେ କହିବା, ସମ୍ବଲପୁରରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ସମ୍ବଲପୁର ସହର ବର୍ତ୍ତମାନ ମଧ୍ୟ ଅଶାନ୍ତ ରହିଛି। ଏହି ଘଟଣାକୁ ଆଖି ଆଗରେ ରଖି ଗତକାଲି ସନ୍ଧ୍ୟା 7ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଲାଗୁ କରାଯାଇଛି। ଏବଂ ଏ ତମାମ ଘଟଣାରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯାହା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାର ଆଗାମୀ କାର୍ଯ୍ୟକ୍ରମ ବାବଦରେ ସ୍ପଷ୍ଟୋକ୍ତି କରିଛି ଯେ ଆସନ୍ତାକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ ଏବଂ ଆଡ଼ମ୍ବରପୂର୍ଣ୍ଣ ସହିତ ବାହାରିବ। କିନ୍ତୁ ଏପଟେ 144 ଧାରା ବଳବତ୍ତର ରହିଛି। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ବିଜେପି ବିଧାୟକ ନାଉରୀ ନାୟକ, ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ ତମାମ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ଏହି ଘଟଣାକୁ ନେଇକରି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଅବଗତ କରାଯାଇଛି ଏବଂ ଅତି ଶୀଘ୍ର ଏକ ବିଧାୟକ ଦଳ ସମ୍ବଲପୁର ଗସ୍ତ କରିବ ଏବଂ ସ୍ଥିତି ଅନୁଧ୍ୟାନ କରିବ ବୋଲି ନାଉରୀ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଯଦି ଅପର ପାର୍ଶ୍ୱରେ ଦେଖିବା, ସମ୍ବଲପୁରରେ କାଁ ଭାଁ ଦୋକାନ ବଜାର ଖୋଲା ରହିଛି, ଅନ୍ୟପକ୍ଷରେ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଛି, ପୋଲିସ ମଧ୍ୟ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି। କିଭଳି ଭାବରେ ଦଙ୍ଗା ସୃଷ୍ଟି ନ ହୁଏ, ହିଂସାତ୍ମକ ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ ବେଶ ଯତ୍ନବାନ ରହିଛି ବର୍ତ୍ତମାନ ସମୟରେ ପୋଲିସ।
ବିଲକୁଲ, ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ପୁରା ଅପଡେଟ୍ ରଖୁଥିଲେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି। କିନ୍ତୁ ବଡ଼ କଥା ଏହା ହେଉଛି, ସକାଳ 10ଟାରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବ, କାରଣ ସୋସିଆଲ ମିଡ଼ିଆରେ ଏ ହିଂସାକୁ ଉସ୍କେଇବା ଭଳି କୌଣସି ମେସେଜ ସ୍ପ୍ରେଡ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପ୍ରତିନିଧି ମଧ୍ୟ ସମ୍ବଲପୁରରେ ରହିଛନ୍ତି, ସେ ମଧ୍ୟ ତାଙ୍କ ମୋବାଇଲରେ ଇଣ୍ଟରନେଟ୍କୁ ଚେକ୍ କରୁଛନ୍ତି ଏବଂ ସ୍ପଷ୍ଟ ଭାବେ ଏକଥା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତାହା ବନ୍ଦ ହୋଇନାହିଁ। ତ କ'ଣ କରାଯିବ ଆଗକୁ? ତ ଶ୍ରୀରାମ ଦାସ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଉଥରେ। ସାର୍, ସମ୍ବଲପୁରରେ ଏ ହନୁମାନ ଜୟନ୍ତୀ ବେଳେ ଏଭଳି ଏକ ଘଟଣା ଘଟିବ, କେତେବେଳେ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି, ଇଏ ଗତକାଲିର ଘଟଣା, ଇଏ କ'ଣ ବାର୍ତ୍ତା ଦେଉଛି ସାର୍? ସମ୍ବଲପୁରରେ କ'ଣ ସବୁବେଳେ ହନୁମାନ ଜୟନ୍ତୀ ଆସିବ ମାନେ ଏଭଳି ହିଂସାକାଣ୍ଡ ଦେଖିବାକୁ ମିଳିବ?
ମନୋଜ, ସମଗ୍ର ଦେଶରେ ଯେତେବେଳେ ରାମନବମୀର ଶୋଭାଯାତ୍ରା ହଉଛି, ହନୁମାନ ଜୟନ୍ତୀର ଶୋଭାଯାତ୍ରା ହଉଛି, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପଥର ମାରିବା ଏବଂ ଆଜିକାଲି ସମସ୍ତଙ୍କ ହାତରେ ଟେଲିଫୋନ ଅଛି, କ୍ୟାମେରା ଅଛି, ସବୁଆଡେ ସିସି କ୍ୟାମେରା ଲାଗିଛି, ସବୁ ଜିନିଷ ରେକର୍ଡ ହଉଛି। ଆମେ ଯଦି ଉତ୍ତରପ୍ରଦେଶରେ ଦେଖିବା, ଏଇଭଳି ଘଟଣା ଅତୀତରେ ଉତ୍ତରପ୍ରଦେଶରେ ତିନିଟା ହେଇଥିଲା, ସେଠି ବୁଲଡୋଜର ଲଗେଇକିରି ଭାଙ୍ଗି ଦିଆଗଲା। ଯଦି ଏଇଭଳି ଘଟଣାର ରାଜନୀତିକରଣ କରାଯାଏ, ବିଜେପି ବିଜେଡି କରାଯାଏ, କଂଗ୍ରେସ ବିଜେପି କରାଯାଏ, ତାହେଲେ ଦୋଷୀ ଖସିଯିବ। ଓଡ଼ିଶାରେ ଏଭଳି ଘଟଣା ନୂଆ ନୁହଁ। ଆଗରୁ 1969ରେ କେନ୍ଦ୍ରାପଡ଼ାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ତିନି ଥର ଭଦ୍ରକରେ ବି ହେଇଛି। ତ ଏଇଟା କାହିଁକି ହଉଛି?
ସାର୍,
ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଶୋଭାଯାତ୍ରା ବେଳେ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କ ଉପରେ ଆକ୍ରମଣ କାହିଁକି କରାଯାଉଛି? ଏ ଯୋଉ ଶୋଭାଯାତ୍ରା ସମ୍ବଲପୁରରେ ହଉଥିଲା, ସେମାନେ ରୁଟ୍ ପରମିଟ ନେଇଥିଲେ, ଏଇ ଜାଗା ଦେଇ ଆମେ ଯିବୁ, ବା ସେଠି ପୋଲିସ ପାଖରେ ନିଶ୍ଚିତ ଖବର ଥିବ ଯଦି ପେଟ୍ରୋଲ ବୋମା ଜବତ ହେଇଛି, ବିଭିନ୍ନ ଘର ଉପରୁ ପଥର ପଡିଛି ଏବଂ ପୂଜା ସ୍ଥଳରୁ ପଥର ପଡିଛି, ସେଗୁଡାର ଯଦି ରେକର୍ଡିଂ ଅଛି ଏବଂ ରେକର୍ଡିଂ ଉପଲବ୍ଧ ଏବେ ସୋସିଆଲ ମିଡିଆରେ ବୁଲୁଛି। ଆଜି ମୁଁ 12ଟା ସୋସିଆଲ ମିଡିଆର ରିପୋର୍ଟିଂ ଦେଖୁଥିଲି। ତ କଥା ହଉଛି, ଯଦି ସୋସିଆଲ ମିଡିଆ ମାନେ ଏ ରେକର୍ଡିଂ ଛାଡି ପାରୁଛନ୍ତି, ସମ୍ବଲପୁର ପୋଲିସ, ଇଣ୍ଟେଲିଜେନ୍ସ, ସମ୍ବଲପୁର ଆଡମିନିଷ୍ଟ୍ରେସନ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥିବ।
ସାର୍,
ଯଦି ନ ପହଞ୍ଚିଥିବ, ସେମାନେ କଲେକ୍ଟ କରନ୍ତୁ।
ହଁ ସାର୍, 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 ବଡ଼ କଥା ହେଉଛି ଯେ ହନୁମାନ ଜୟନ୍ତୀ ଆସିଛି ମାନେ କଡ଼ା ନଜରରେ ରହିବା କଥା ସମ୍ବଲପୁର ଟାଉନ।
ଦୋଷୀ ଯିଏ, ସେ ଯୋଉ ଧର୍ମର ହେଇଥାଉ, ହିନ୍ଦୁ ହେଇଥାଉ କି ମୁସଲମାନ ହେଇଥାଉ।
ପୋଲିସର ଗୁଇନ୍ଦା ବିଭାଗ ବିଫଳ ହେଲା କି ଯେ ଏବେ ବର୍ତ୍ତମାନ ପେଟ୍ରୋଲ ବୋମା ଜବତ କରାଯାଉଛି, ଏବେ ଆହୁରି ଅନେକ ଜିନିଷ ଜବତ କରାଯାଉଛି, ପୋଲିସ ଜାଣିପାରିଲାନି କି ଯେ ଏଭଳି ଗୋଟେ ଘଟଣା ଘଟିଯିବ?
କଥା ହଉଛି ଯେ କାହିଁକି ହଉଛି ଏଭଳିଆ, ଏ କାହିଁକିର ଉତ୍ତର ପୋଲିସ, ଇଣ୍ଟେଲିଜେନ୍ସ, ସରକାର, ବିରୋଧୀ ଦଳ ସମସ୍ତେ ଦେବା ଉଚିତ। ଯେତେବେଳେ ରାମନବମୀର ଶୋଭାଯାତ୍ରା ହଉଛି, ହନୁମାନ ଜୟନ୍ତୀର ଶୋଭାଯାତ୍ରା ହଉଛି, କୋଉ ଜାଗାରୁ ପଥର ଆସୁଛି, କିଏ ପଥର ମାରୁଛି, କାହିଁକି ପଥର ମାରୁଛି, ଏବଂ ସେ କଥା ସବୁ କ୍ୟାମେରାରେ ରେକର୍ଡ ହଉଛି। ସେ ସେଠି ଶୋଭାଯାତ୍ରାକାରୀ କରୁଛନ୍ତି, ଅନ୍ୟ ଲୋକ ଦୋକାନୀ ମାନେ କରୁଛନ୍ତି, ସାମ୍ବାଦିକ ମାନେ କରିଛନ୍ତି, ଦେଖଣାହାରୀ କରିଛନ୍ତି। ତେଣୁ ଯୋଉମାନେ ପଥର ରଖିଛନ୍ତି ମାରିବାକୁ, କାହିଁକି ରଖିଲେ, କେବେ ରଖିଲେ?
ସାର୍,
ଯୋଉମାନେ ଖଣ୍ଡ ତରବାରୀ ରଖିଲେ, କାହିଁକି ରଖିଲେ? ଯୋଉମାନେ ପେଟ୍ରୋଲ ବମ୍ ରଖିଲେ, କାହିଁକି ରଖିଲେ? କାହିଁକି Sambalpur police failed miserably to trace them?
ବିଲକୁଲ,
ତ ଏ କଥା ହଉଛି, ଯେତେବେଳେ ପୋଲିସ ପାଖରେ ଖବର ଅଛି ଏଇଭଳିଆ ସବୁଆଡେ ଦେଶ ସାରା ଚାଲିଛି, ସମ୍ବଲପୁରରେ ପରମିଶନ ଦେଲା ବେଳେ ମଧ୍ୟ ପୋଲିସ ଦେଖିବା ଦରକାର ଥିଲା ଯେ ଏଭଳିଆ କିଛି ଅଘଟଣ ଘଟିବ କି ସମ୍ବଲପୁରରେ, ଯଦି ଘଟିବ କୋଉମାନେ ଘଟେଇବେ, କୋଉମାନେ ଆ ସହିତ ସମ୍ପୃକ୍ତ ହେବେ, କାହିଁକି କରିବେ।
ବିଲକୁଲ, ବିଲକୁଲ, ବିଲକୁଲ,
ତେଣୁ ତାକୁ ୱାଚରେ ରଖିବା ଦରକାର, ସେ ହିନ୍ଦୁ ହଉ କି ମୁସଲମାନ ହଉ, ସେ ସାଧାରଣ ଲୋକ ହଉ କି ବରିଷ୍ଠ ଲୋକ ହଉ।
ବିଲକୁଲ। ଓକେ, ମାନେ ସାର୍, ଆମେ ବର୍ତ୍ତମାନ ଏ ଘଟଣା ପାଇଁ ସମ୍ବଲପୁର ପୋଲିସକୁ ଉତ୍ତରଦାୟୀ କରିପାରିବା କି ନାହିଁ ସାର୍?
ସିଧାସଳଖ ସମ୍ବଲପୁର ପୋଲିସ ଉତ୍ତରଦାୟୀ। କାହିଁକି ସମ୍ବଲପୁର ପୋଲିସ ପରମିଶନ ଦେଲା ଯେତେବେଳେ ଶୋଭାଯାତ୍ରା ପାଇଁ, ତା ପୂର୍ବରୁ ଜାଣିଥିବ ଏଇ ସ୍ପଟରେ କିଛି ଗଣ୍ଡଗୋଳ ହବାର ଆଶଙ୍କା ଅଛି ବା ଏଇ ଲୋକମାନେ ଗଣ୍ଡଗୋଳିଆ ବା ଏଇ ଲୋକମାନେ ପଲିଟିକାଲ ଫାଇଦା ପାଇଁ କି ତାଙ୍କର ଧର୍ମୀୟ ଫାଇଦା ପାଇଁ ଗଣ୍ଡଗୋଳ କରିପାରନ୍ତି। କଣ ପାଇଁ ସମ୍ବଲପୁର ପୋଲିସ କିଛି ଷ୍ଟେପ ନେଲାନି? କାହିଁକି ଛାଡ଼ିଦେଲା ରାଜନୀତି କରିବାକୁ? କଣ ପାଇଁ ସମ୍ବଲପୁରର ଇଣ୍ଟେଲିଜେନ୍ସ ଫେଲ ହେଲା? କଣ ପାଇଁ? ତ କଥା ହଉଛି, ଯେତେବେଳେ ସାମାଜିକ ଗଣମାଧ୍ୟମରେ ସମ୍ବଲପୁର ସାମ୍ବାଦିକଙ୍କ ପାଖରେ, ଦୋକାନୀମାନଙ୍କ ପାଖରେ, ଦେଖଣାହାରୀଙ୍କ ପାଖରେ ଭିଡିଓ ଆଭେଲେବୁଲ, ସମ୍ବଲପୁର ପୋଲିସ କଣ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି? ଖାଲି ଏତେ ଜଣଙ୍କୁ ଆରେଷ୍ଟ କରୁଛୁ, ସେତେ ଜଣଙ୍କୁ ଆରେଷ୍ଟ କରୁଛୁ, ଏତେ ଜଣଙ୍କୁ କୋର୍ଟ ଚାଲାଣ କରୁଛୁ, ଏତେ ଜଣଙ୍କୁ ଆମେ ଏଇ ଦଫାରେ ଚାର୍ଜସିଟ୍ ଦଉଛୁ। This is not the ଇଏ। ତ କଥା ହଉଛି, କାହିଁକି ହେଲା, କିଏ କଲା, ୟା ପଛରେ କିଏ? ଏତେ ଏତେ ଜିନିଷ କେମିତି ଠୁଳ ହେଲା?
ବିଲକୁଲ ସାର୍, ସବୁ ଦିଗକୁ ଯାଇକି ସେଭଳି ତଦନ୍ତ ହେବା ଦରକାର। ଗୁଣମଣି, ଆପଣ ଶୁଣୁଥିଲେ ଯେଭଳି ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଛନ୍ତି, ସମ୍ବଲପୁର ପୋଲିସ ଏଥିପାଇଁ ଉତ୍ତରଦାୟୀ। ସିଧାସଳଖ ସମ୍ବଲପୁର ପୋଲିସକୁ ଏ ଘଟଣା ପାଇଁ ଉତ୍ତରଦାୟୀ କରାଯାଇ ପାରିବ, କାରଣ ନଜର ଏଭଳି ଗୋଟେ ଗଣ୍ଡଗୋଳ ଘଟିବ, ଉତ୍ତେଜନା ପୂର୍ବରୁ ରହିଛି, ସୂଚନା ରହିଛି ପୂର୍ବରୁ, କିନ୍ତୁ ପୋଲିସ ଗୁଇନ୍ଦା ଫେଲ୍, ଯେଉଁଥିପାଇଁ ଗତକାଲି ଏତେ ବଡ଼ ଗୋଟେ ଘଟଣା ଘଟିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସଙ୍କର ଯେଉଁ ପ୍ରତିକ୍ରିୟା ରହୁଛି, ସମ୍ପୂର୍ଣ୍ଣ ଭାବରେ ମୁଁ ସହମତ ରହୁଛି ଏ ପ୍ରତିକ୍ରିୟାରେ। ଏଇଥିପାଇଁ ଯେ ଆପଣ ଦେଖିଥିବେ ଯେ ସମ୍ବଲପୁରରେ ଘଟଣା ନୂଆ ନୁହଁ, ଗତ ବର୍ଷ ମଧ୍ୟ କିଛିଟା ଉତ୍ତେଜନାମୂଳକ ପରିସ୍ଥିତି ଘଟିଥିଲା, ସେହି ଜାଗାରେ ଘଟିଥିଲା। ୟା ପୂର୍ବରୁ ଶାନ୍ତି କମିଟି ବୈଠକ ବସିଥିଲା। ଶାନ୍ତି କମିଟି ବୈଠକରେ କୁହାଯାଇଥିଲା କୌଣସି ପ୍ରକାର ଆପଣ ମାରଣାସ୍ତ୍ର ନେଇକରି ସାଙ୍ଗରେ ଯାଇପାରିବେ ନାହିଁ, କୌଣସି ପ୍ରକାର ଇଟା ପଥର ଏସବୁ ଜିନିଷ ବ୍ୟବହାର ହେବ ନାହିଁ। ଏ ପ୍ରିକସନ୍ ମେଜର୍ସ ହିସାବରେ ହିନ୍ଦୁ କମ୍ୟୁନିଟିକୁ ମଧ୍ୟ କୁହାଯାଇଥିଲା କୌଣସି ଜିନିଷ ନେଇକରି ଯିବେ ନାହିଁ। ଏ ତମାମ ଜିନିଷ ଦେଖିକରି ଗଲା ପରେ ଗୋଟେ ପ୍ରକାର ଅନ୍ତତଃ ପକ୍ଷେ ସ୍ପଷ୍ଟ ହେଉଛି ଯେ ଏ ଘଟଣା ହଠାତ୍ ହେଇନାହିଁ, ଏହା ପୂର୍ବ ପ୍ରସ୍ତୁତି, ଯାହା ଗୁଇନ୍ଦା ଫେଲ୍ ମାରିଛି, ଗୁଇନ୍ଦା ଏ କଥା ଜାଣିପାରି ନାହିଁ। ପୋଲିସ ପୂର୍ବ ପ୍ରସ୍ତୁତି ଯେଉଁ ମାତ୍ରାରେ କରିବା କଥା, ଆପଣ ଦେଖୁଥିବେ ପୋଲିସ କର୍ମୀ ସାମ୍ନାରେ ମାଡ଼ ହେଉଛି, ପୋଲିସ କର୍ମୀ ସାମ୍ନାରେ ବାଡ଼ି ବୁଲୁଛି, ପୋଲିସ କର୍ମୀ ସାମ୍ନାରେ ପଥର ମାଡ଼ ହେଉଛି, ପୋଲିସ କର୍ମୀ ଲାଚାର ହେଇକରି ଠିଆ ହେଇଛନ୍ତି। ତ ଯେଉଁଭଳି ମାତ୍ରାରେ ନିଜକୁ ସୁରକ୍ଷା ଦେବା ପାଇଁ ପୋଲିସ କର୍ମୀ, ଆପଣ କୁହନ୍ତୁ ଲାଠି କୁହନ୍ତୁ ବା ତାଙ୍କର ସେଫ୍ଟି ପାଇଁ ଯାହା ଜିନିଷ ନେଇକରି ଯିବା କଥା, ଯେଉଁ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହେବା କଥା ସେଇ ମାତ୍ରାରେ ହେଇନାହାନ୍ତି। ୟା ପୂର୍ବରୁ ଗୋଟେ ପ୍ରକାର ଯେ ପୋଲିସର ପ୍ରସ୍ତୁତି ଫେଲ୍ ମାରିଛି, ପୋଲିସ ଏଠି ତାର ଗୁଇନ୍ଦା ଫେଲ୍ ମାରିଛି। ସିଧା କଥା ଏଠି ଗୋଟିଏ ବାକ୍ୟରେ କହିବାକୁ ଗଲେ, ଯେତେବେଳେ ରୁଟ୍ ପରମିସନ୍ ମଗାଗଲା, ସେଇ ରୁଟ୍ ଦେଇ ଯେତେବେଳେ ଯିବା ପାଇଁ ତାଙ୍କୁ ପରମିସନ୍ ଦିଆଯାଇଛି, କାହିଁକି ପୋଲିସ ତାଙ୍କୁ ସୁରକ୍ଷା ଦେଲା ନାହିଁ? ଏବଂ ହଠାତ୍ ବିଭିନ୍ନ ଛାତ ଉପରକୁ ଏତେ ମାତ୍ରାର ପଥର ଆସିଲା କେଉଁଠୁ? ଯଦି ଯାହା ଏସ୍ପି ଆଜି ପ୍ରତିକ୍ରିୟା ରଖୁଥିଲେ ଯେ ଘଟଣା ହଠାତ୍ ହେଇଛି, ହଠାତ୍ ଯଦି ହେଇଛି ପଥର କେଉଁଠୁ ଆସିଲା? ପୁଣି ଏତେ ମାତ୍ରାର ପଥର ଟେକା କେଉଁଠୁ ଆସିଲା? ଦ୍ୱିତୀୟ କଥା, ପେଟ୍ରୋଲ ବୋମା କାହିଁକି ରଖିଥିଲେ ଘରେ ସେମାନେ? କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ ବୋମା ରଖିଥିଲେ? ପେଟ୍ରୋଲ ବୋମା ଚାଲାଣ କଲା କିଏ? ପେଟ୍ରୋଲ ବୋମା ଆସିଲା କେମିତି? ଏ ତମାମ କଥା ପୋଲିସ କାହିଁକି ଜାଣିପାରିଲା ନାହିଁ? ପୋଲିସର ଗୁଇନ୍ଦା କାହିଁକି ଫେଲ୍ ହେଲା? ଏ ନିଶ୍ଚିତ ଭାବରେ ଏକ ବଡ଼ ତଦନ୍ତର ସାପେକ୍ଷ ଏବଂ ଏଇ ଘଟଣା ଯେମିତି ଆଗକୁ ବାରମ୍ବାର ନ ହୁଏ ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିବା କଥା। ଏବଂ ଶ୍ରୀଯୁକ୍ତ ଦାସ ଯେଉଁ କଥା କହୁଥିଲେ ଯେ ଗଣମାଧ୍ୟମ ପାଖରେ ଯଦି ସମ୍ପୃକ୍ତ ଭିଡ଼ିଓ ଅଛି, ଗଣମାଧ୍ୟମ ପାଖରେ ଭିଡ଼ିଓ ଘୁରି ବୁଲୁଛି, ସେଇ ଭିଡ଼ିଓ ପୋଲିସ ପାଖରେ କାହିଁକି ନଥିବ? ଯାହା ଏସ୍ପି କହୁଥିଲେ ଯେ 26 ଜଣଙ୍କୁ ଫଟୋଗ୍ରାଫି ଆଧାରରେ ଚିହ୍ନଟ କରାଯାଇଛି, ତାଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି, 30 ଜଣଙ୍କୁ ଗିରଫ କରାଗଲାଣି ଏପର୍ଯ୍ୟନ୍ତ। ତେବେ କେବଳ 26 ନା 30 ଜଣ ସମ୍ପୃକ୍ତି ଥିଲେ?
ସେଇଭଳି ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଗୁଣମଣି, ଯେମିତିକି ସମ୍ବଲପୁରର ଯେଉଁ ଭାଇଚାରାକୁ ଯେଉଁମାନେ ନଷ୍ଟ କରୁଛନ୍ତି, ଅଯଥାରେ ଏଭଳି କାଣ୍ଡ ସବୁ ଘଟାଉଛନ୍ତି, ଏଭଳି ଘଟଣା ସବୁ ଘଟାଉଛନ୍ତି, ସେମାନଙ୍କ ବିରୋଧରେ ସେଇଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ ଆଗକୁ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ।
ଯେହେତୁ ଟେକା ପଥର ବର୍ଷଣ ହେଇଛି।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ପ୍ରଥମ କଥା ପୋଲିସ ଏଥିପାଇଁ ଉତ୍ତରଦାୟୀ, କାରଣ ଏଭଳି ଏକ ଘଟଣା ଘଟିବ ଏ ଅନୁମାନ ଥିଲା, ପୂର୍ବରୁ ଘଟଣା ଘଟି ସାରିଛି, ସେଇପଟେ ଯିବା ପାଇଁ ଅନୁମତି ଦିଆଗଲା ଏବଂ ପେଟ୍ରୋଲ ବୋମା ଏବେ ଜବତ କରାଯାଉଛି। ଅର୍ଥାତ୍ ପୋଲିସର, ସମ୍ବଲପୁର ପୋଲିସର ଗୋଇନ୍ଦା ସେଠି ସମ୍ପୂର୍ଣ୍ଣ ଫେଲ୍। ଏବଂ ଆଜି ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯିବ କୁହାଯାଇଛି, କାରଣ ସୋସିଆଲ ମିଡିଆରେ ଅନେକ ହିଂସାତ୍ମକ ମେସେଜ ଯେଭଳି ଭାବେ ସ୍ପ୍ରେଡ୍ ନ କରିବ, ଘୁରି ନ ବୁଲିବ, ସେଥିପାଇଁ ସକାଳ 10ଟାରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବ ବୋଲି କୁହାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବନ୍ଦ ହୋଇନାହିଁ ଏବଂ ଏହା ହେଉଛି ବିଡ଼ମ୍ବନାର ବିଷୟ।